କରି ମାଲକାନଗିରି ଜିଲ୍ଲା କାଳିମେଳା ବଣ୍ଡାଘାଟି ଅଞ୍ଚଳରେ ପୋଷ୍ଟର ମରାଯାଇଛି। ଆଦିବାସୀ ଏକତା ମଞ୍ଚ ନାଁରେ ଏହି ପୋଷ୍ଟର ମରାଯାଇଛି। ମାଓବାଦୀମାନେ ବିକାଶ ନାମକୁ ବିରୋଧ କରିବା ସହ ପୋଲିସ ଇନଫର୍ମର ନାଁରେ ସାଧାରଣ ଲୋକଙ୍କୁ ହତ୍ୟା କରୁଥିବା ପୋଷ୍ଟରରେ ପ୍ରତିବାଦ ହୋଇଛି। ଗତ 2 ଦିନ ଭିତରେ ମାଲକାନଗିରି ଜିଲ୍ଲାରେ 2 ଜଣଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ଏହା ସହ ବଣ୍ଡାଘାଟିର ଥଣ୍ଡାହାଲରେ ରାସ୍ତା କାମରେ ନିୟୋଜିତ ହୋଇଥିବା 4ଟି ଟ୍ରାକ୍ଟର, ଗୋଟିଏ ଜେସିବି, ଗୋଟିଏ ପ୍ରୋକ୍ଲିନ୍, ଗୋଟିଏ ଟିପ୍ପର ଓ ଗୋଟିଏ ରୋଲର ସହ କ୍ୟାମର ଭଳି ଅନେକ ସାମଗ୍ରୀରେ ନିଆଁ ଲଗାଇ ଦେଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ନୟାଗଡ଼ ଜିଲ୍ଲା ଖଳିପାଟଣା ଗାଁର ଯୋଡ଼ା ପେଟ ଶିଶୁ ଗଙ୍ଗା ଯମୁନାଙ୍କ ମୃତ୍ୟୁ ଘଟିଛି। କଟକ ଶିଶୁ ଭବନରେ ସେମାନଙ୍କ ଚିକିତ୍ସା ଚାଲିଥିଲା। ଚିକିତ୍ସାଧୀନ ଅବସ୍ଥାରେ ଉଭୟ ଶିଶୁଙ୍କ ମୃତ୍ୟୁ ହୋଇଥିବା ଗଙ୍ଗା ଯମୁନାଙ୍କ ବାପା ସୂଚନା ଦେଇଛନ୍ତି। ଗତ 1 ତାରିଖରେ ସୁମିତ୍ରା ଦତ୍ତ ଏକ ନର୍ସିଂହୋମରେ ଯୋଡ଼ା ପେଟ ଶିଶୁକନ୍ୟାଙ୍କୁ ଜନ୍ମ ଦେଇଥିଲେ। ଜନ୍ମ ପରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କଟକ ଶିଶୁ ଭବନରେ ସେମାନଙ୍କୁ ଭର୍ତ୍ତି କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ କଲେଇପସର କେନ୍ଦୁଘାଟିଠାରେ ଏକ ଟିପ୍ପର ଧକ୍କାରେ ଜଣେ ଶିକ୍ଷୟିତ୍ରୀଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ତେହେରେଇ ଗ୍ରାମର ଭାଲିଆପଡ଼ାର ବୈଜୟନ୍ତୀ ଗୁଡ଼ିଆ। ଗତକାଲି ଅପରାହ୍ନ 2ଟା ସମୟରେ ବିଦ୍ୟାଳୟରୁ ନିଜର ସ୍କୁଟିରେ ଘରକୁ ଫେରୁଥିବା ସମୟରେ ବିପରୀତ ଦିଗରୁ ଏକ ଲୁହା ବୋଝେଇ ଟିପ୍ପର ସହ ତାଙ୍କ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କ ମୃତ୍ୟୁ ହୋଇଥିଲା। ତେବେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଅଟକ ରଖି ଦୀର୍ଘ 5 ଘଣ୍ଟା ରାସ୍ତା ଅବରୋଧ କରିଥିଲେ। ପରେ ବଣେଇ ଏସ୍ଡିପିଓ, ଲହୁଣୀପଡ଼ା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ସନ୍ଧ୍ୟା 7ଟାରେ ରାସ୍ତା ରୋକ ହଟିଥିଲା। ରେଡ୍କ୍ରସ୍ ପକ୍ଷରୁ ମୃତକଙ୍କ ପରିବାରକୁ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି। ଗଞ୍ଜାମ ଜିଲ୍ଲା ଆସ୍କା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ କଲ୍ୟାଣ ସମିତିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରୋଗୀ କଲ୍ୟାଣ ସମିତିର ସଭାପତି ତଥା ଆସିକା ବିଧାୟକ ଦେବରାଜ ମହାନ୍ତି ବୈଠକକୁ ଅଧ୍ୟକ୍ଷତା କରିଥିଲେ। ବୈଠକରେ ଆସ୍କା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ତଥା ରୋଗୀ କଲ୍ୟାଣ ସମିତିର ସମ୍ପାଦକ ଡକ୍ଟର ମୋହନ ବାରିକ, ଆସ୍କା ବିଡିଓଙ୍କ ସମେତ ବିଭାଗର ପଦାଧିକାରୀ ଯୋଗଦେଇ ଆୟବ୍ୟୟ ଅଟକଳ ସହ ପରିଷ୍କାର ପରିଚ୍ଛନ୍ନତା, 2ଟି ସ୍ୱତନ୍ତ୍ର କ୍ୟାବିନ୍ ନିର୍ମାଣ, 12,000 ଲିଟର ଜଳ ସଂରକ୍ଷଣ କ୍ଷମତା ବିଶିଷ୍ଟ ପାନୀୟ ଜଳ ପ୍ରକଳ୍ପ ସ୍ଥାପନ, ଉପଖଣ୍ଡ ଚିକିତ୍ସାଳୟର ମାନ୍ୟତା ବିଷୟରେ ଆଲୋଚନା କରିଥିଲେ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକରେ ପୋଲିସ ପକ୍ଷରୁ ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁରିବାହାଲ ଆଇଆଇସି ଲୋକନାଥ ଭୋଇଙ୍କ ସଭାପତିତ୍ୱରେ 17ଟି ପଞ୍ଚାୟତରୁ ବିଭିନ୍ନ ସଂଗଠନ ପକ୍ଷରୁ ଭଦ୍ରବ୍ୟକ୍ତି, ଯୁବକ ଏବଂ ବୃଦ୍ଧମାନେ ଯୋଗଦାନ କରି ସଭାକୁ ସଫଳ କରିଥିଲେ। ଶ୍ରୀ ଭୋଇଙ୍କ କହିବା ଅନୁସାରେ ଜନସାଧାରଣ ତାଙ୍କର ସୁଖ ଦୁଃଖରେ ତାଙ୍କୁ ସାମିଲ କରନ୍ତୁ। ଶିକ୍ଷାର ଉନ୍ନତି, ପାନୀୟ ଜଳ, ଡାକ୍ତରଖାନା, ସ୍ୱଚ୍ଛ ପରିବେଶ ପ୍ରଭୃତି ବିଷୟରେ ସେ ସଦାସର୍ବଦା ଜନସାଧାରଣଙ୍କ ପାଖରେ ଉପସ୍ଥିତ ରହିବେ ବୋଲି ମତବ୍ୟକ୍ତ କରିଥିଲେ। ଯାନବାହନମାନଙ୍କ କାଗଜପତ୍ର, ଇନ୍ସୁରାନ୍ସ ଏବଂ ହେଲମେଟ୍ ପିନ୍ଧି ବାଇକ୍ ଚଳାଇବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦଠାରେ ଥିବା ଅଗ୍ରଣୀ ଶିକ୍ଷାନୁଷ୍ଠାନ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ପକ୍ଷରୁ ଲେପା ଶିବ ମନ୍ଦିରରେ ବନ ଉତ୍ସବ ପାଳିତ ହୋଇଯାଇଛି। ମାତୃବନ୍ଦନା, ଦୁର୍ଗା ସ୍ରୋତ ପଠନ ପରେ ଶିକ୍ଷାକେନ୍ଦ୍ରରେ ଅପା, ଭାଇ ଏବଂ ଅଭିଭାବକ ଛାତ୍ରଛାତ୍ରୀମାନେ ପାଠଚକ୍ର ଆଲୋଚନା କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବହୁ କ୍ରୀଡ଼ା ପ୍ରତିଯୋଗିତା ହୋଇଥିଲା। ଶିକ୍ଷାକେନ୍ଦ୍ରର ଅଧ୍ୟକ୍ଷା ମାନସୀ ସେଠୀ, ସଭାପତି ଭାସ୍କର ମହାପାତ୍ର, ସମ୍ପାଦକ ସୂର୍ଯ୍ୟନାରାୟଣ ପ୍ରଧାନ, ସଭ୍ୟ ନିରାକାର ସାହୁଙ୍କ ସମେତ ବହୁ ଅଭିଭାବକ ଯୋଗ ଦେଇଥିଲେ। କଟକ ବାରବାଟୀରେ ଖେଳାଯାଇଥିବା ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟ୍ୱେଣ୍ଟି ମ୍ୟାଚ୍ରେ ଭାରତ 93 ରନ୍ରେ ବିଜୟୀ ହୋଇଛି। ଟି-20 ଫର୍ମାଟ୍ରେ ଏହା ହେଉଛି ଭାରତର ସବୁଠାରୁ ବଡ଼ ବିଜୟ। ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 180 ରନ୍ କରିଥିଲା। ଜବାବରେ ଶ୍ରୀଲଙ୍କା ଟିମ୍ 87ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତୀୟ ବୋଲରଙ୍କ ଘାତକ ବୋଲିଂକୁ ସାମ୍ନା କରିନପାରି ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନ୍ ଆତ୍ମସମର୍ପଣ କରିଥିଲେ। ତେବେ ଜବରଦସ୍ତ ବ୍ୟାଟିଂ ପରେ ଧୋନି ୱିକେଟ୍ ପଛରେ 2ଟି କ୍ୟାଚ୍ ଓ 2ଟି ଷ୍ଟମ୍ପିଂ କରି ଭାରତୀୟ ବିଜୟକୁ ସହଜ କରିଦେଇଥିଲେ। ମ୍ୟାଚ୍ରେ ସର୍ବଶ୍ରେଷ୍ଠ ବୋଲିଂ ପ୍ରଦର୍ଶନ ପାଇଁ ଚହଲଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ପ୍ରଦାନ କରାଯାଇଥିଲା। ଶ୍ରୀଲଙ୍କାର ଏଭଳି ପରାଜୟ ପରେ ସୋସିଆଲ ମିଡିଆରେ ବାରବାଟୀ ମ୍ୟାଚ୍କୁ ନେଇ ଚର୍ଚ୍ଚା ଜୋର ଲାଗି ରହିଛି।